କ'ଣ ସତରେ ରୂପା ପିଣ୍ଟୁଙ୍କର ଏତେ ଇଗୋ ବଢ଼ିଯାଇଛି ଯେ ସେମାନେ ଲୋକମାନଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି? ଏତେ ଦିନ ହେଲା ୟୁଟ୍ୟୁବରେ ଆକ୍ଟିଭ୍ ରହିଲା ପରେ, ଏତେ ସାରା ଭିଡ଼ିଓ ଅପଲୋଡ଼ କଲା ପରେ କ'ଣ ୟୁଟ୍ୟୁବରୁ ସେମାନେ ଗୋଟେ ଟଙ୍କା ବି ଇନକମ୍ କରୁନାହାନ୍ତି? ଏମିତି କ'ଣ ପରିସ୍ଥିତି ପଡ଼ିଲା ଯାହା ପାଇଁକି ରୂପା ଆଉ ପିଣ୍ଟୁକୁ ଲୋନ୍ ଉପରେ ଲୋନ୍ କରିକି ଲକ୍ଜରିୟସ୍ ଗାଡ଼ି କିଣିବାକୁ ପଡ଼ିଲା? ହଁ ଭାଇମାନେ, ଆଜି ଆମେ ସେ ବିଷୟରେ ନିଶ୍ଚୟ ଡିସ୍କସନ୍ କରିବା। ହେଲେ ତା ପୂର୍ବରୁ ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ଆପଣମାନଙ୍କ ଭାଇ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଯେଉଁ ବ୍ଲଗ୍ରେ ଆମେମାନେ ଡିସ୍କସନ୍ କରିବା ରୂପା ଆଉ ପିଣ୍ଟୁ, ଯିଏକି ଓଡ଼ିଶାର ବହୁତ ଚର୍ଚ୍ଚିତ କପଲ୍। ଓଡ଼ିଶାରେ ଏବେ ବହୁତ ଟ୍ରେଣ୍ଡରେ ଚାଲିଥିବା ରୂପା ଆଉ ପିଣ୍ଟୁ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଚାଲି ଆସିଛନ୍ତି। ଆଉ ସେ କଣ୍ଟ୍ରୋଭର୍ସି ହେଉଛି କି ରୂପା ଆଉ ପିଣ୍ଟୁ ଏବେ ବହୁତ ଇଗୋ ହେଇଯାଇଛି, ୟୁଟ୍ୟୁବରୁ ପଇସା ପାଇଲା ପରେ ବହୁତ ଇଗୋ ହେଇଯାଇଛି, ଯାହାଫଳରେ କି ସେମାନେ ଲୋକକୁ ଏବଂ ତାଙ୍କ ପାଖରେ କାମ କରୁଥିବା ପିଲାମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଏଇଟା କ'ଣ ସତ କଥା ନା କେହି ଜଣେ ତାଙ୍କୁ ବଦନାମ କରିବା ପାଇଁ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରୁଛି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମର କରୋନା ମହାମାରୀ ପାଇଁ ଲକଡାଉନ୍ ହେଲା, ସେ ଲକଡାଉନ୍ ପୂର୍ବରୁ ରୂପା ପିଣ୍ଟୁକୁ କେହି ବି ଜାଣିନଥିଲେ। କିନ୍ତୁ ରୂପା ଆଉ ପିଣ୍ଟୁ ଲକଡାଉନ୍ ଟାଇମ୍ରେ ନିଜର ୟୁଟ୍ୟୁବରେ ଆକାଉଣ୍ଟ ଖୋଲି ବ୍ଲଗ୍ କଲେ, ବ୍ଲଗ୍ କରିବା ଷ୍ଟାର୍ଟ କଲେ। ଆଉ ଧୀରେ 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 ଲୋକମାନେ ତାଙ୍କୁ ଭଲ ପାଇବା ଦେବା ଷ୍ଟାର୍ଟ କଲେ, ଯାହାଫଳରେ କି ଯାହାର ପରିଣାମ ଆଜି ଆପଣମାନେ ଦେଖୁଛନ୍ତି। ଆଜି ଘରେ ଘରେ ରୂପା ପିଣ୍ଟୁ ପରିଚିତ। ଏମିତି କାଁ ଭାଁ ଲୋକ ଥିବେ ଯେ ରୂପା ପିଣ୍ଟୁକୁ ଜାଣିନଥିବେ, ନହେଲେ ରୂପା ପିଣ୍ଟୁ ଏବେ ଘରେ ଘରେ ପରିଚିତ। ଏବେ ତ ସେମାନେ ବ୍ଲଗ୍ ଛାଡ଼ି ମ୍ୟୁଜିକ୍ ଭିଡ଼ିଓ ବି କଲେଣି, ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ନାଁ କମେଇଲେଣି। ସେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିଛି ସମୟ ଭିତରେ 1 ମିଲିୟନ୍ ମାନେ 10 ଲକ୍ଷ ଭିଉଅର୍ସ ତାଙ୍କର ହେଇଯାଉଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି? ତ ଏତେ ସାରା ପପୁଲାରିଟି ଯେଉଁ ରୂପା ପିଣ୍ଟୁ ପାଇଲେ, ସେଥିପାଇଁ ତାଙ୍କର ଇଗୋ ହେଇଯାଇଛି? ଲୋକମାନେ କହିଛନ୍ତି, ଯେତେବେଳେ ମଣିଷ ପାଖରେ ବହୁତ ସାରା ପଇସା ଆସେ ନା, ତ ଅଟୋମେଟିକ୍ ତା ଭିତରେ ନା ଗୋଟେ ଇଗୋ ଆଟିଟ୍ୟୁଡ଼୍ ପଳେଇ ଆସେ। ଆଟିଟ୍ୟୁଡ଼୍ ଆସିବା ଭଲ, ବଟ୍ ଇଗୋ ଆସିବା ଯାହାଫଳରେ କି ଯେଉଁ ଇଗୋ ଫଳରେ ଆପଣ ଅନ୍ୟମାନଙ୍କୁ ମାନେ କୁକୁର ମାଙ୍କଡ଼ ଭଳିଆ, ହୀନ ଭଳିଆ ଦେଖନ୍ତି, ତ ସେଇଟା ବହୁତ ଖରାପ। ରୂପା ପିଣ୍ଟୁ ଯଦି ଆଜି ସେ ଭଳିଆ ଷ୍ଟେଜ୍ରେ ପହଞ୍ଚିଛନ୍ତି, ସେ ଭଲ ପାଇବା ପାଇଛନ୍ତି, ତ ସେଇଟା କେବଳ ଆପଣମାନଙ୍କ ପାଇଁ, କେବଳ ଦର୍ଶକମାନଙ୍କ ପାଇଁ। ଆଜି ରୂପା ପିଣ୍ଟୁ ଘରେ ଘରେ ପରିଚିତ। ସେ ଆଜି ଯାହା ବି ବ୍ଲଗ୍ କରୁଛନ୍ତି, ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏମିତି ଚୁଟକି ମାରିକି କିଛି ସମୟ ଭିତରେ 10 ଲକ୍ଷ ଭିଉଅର୍ସ ଆସିଯାଉଛନ୍ତି। ତ ଆପଣମାନଙ୍କୁ ଲାଗୁଛି ୟୁଟ୍ୟୁବରେ 10 ଲକ୍ଷ ଭିଉଅର୍ସ ଆସିଲେ ତାଙ୍କୁ କ'ଣ କିଛି ପେମେଣ୍ଟ ମିଳୁନଥିବ? ମୁଁ ଏବେ ରିସେଣ୍ଟ ଗୋଟେ ଷ୍ଟେଟମେଣ୍ଟ ଦେଖିଲି, ଆମେ କିଛି କିଛି ଆ ଭିତରେ ଡିସ୍କସନ୍ କରିବା। ମୁଁ ଏବେ ଗୋଟେ ଭିଡ଼ିଓରେ ଜାଣିବାକୁ ପାରିଲି, ତାଙ୍କ ପାଖରେ କାମ କରୁଥିବା ଗୋଟେ ପିଲା ଯିଏକି ତାକୁ ଗୁପଚୁପ୍ ବାଲା କ'ଣ ତା ଔକାତ ଦେଖାଉଥିଲେ। ତ ଆକ୍ଚୁଆଲି ଏଇଟା ବହୁତ ଖରାପ କଥା। ଯଦି ଆପଣଙ୍କ ପାଇଁ କିଏ କାମ କରୁଛି, ସେ କାମ କ'ଣ ପାଇଁ କରନ୍ତି? ଆମେମାନେ କାମ କ'ଣ ପାଇଁ କରୁଛେ? ପଇସା ପାଇଁ କରୁଛେ, ନିଜ ପେଟ ପାଟଣା ପାଇଁ କାମ କରୁଛେ। ତ ଆମେ ଯଦି ଆମ ପାଇଁ କିଏ କାମ କରୁଛି ଆଉ ଆମେ ଗୋଟେ ଲେବୁଲରେ ପହଞ୍ଚିଗଲା ପରେ, ଯେତେବେଳେ କି ଆମେ ଗୋଟେ ଚର୍ଚ୍ଚିତ କପୁଲ ହେଇକି ଅବିକା ଓଡ଼ିଶାରେ ଅଛେ, ଆଉ ଆମଠୁ ଏ ବିହେଭିଅରଟା ଆଶା କରାଯାଏନି। ଯଦି ସେମାନେ ଏଇ ଜିନିଷଟା କହିଛନ୍ତି, ତ ଏଇଟା ବହୁତ ଖରାପ, କାହିଁକିନା କାହାକୁ ବି ଏମିତି ବ୍ୟବହାର କରିବା ଠିକ୍ ନୁହଁ। କଥାରେ ଅଛି, ଭଗବାନ ସବୁ ସହନ୍ତି, ହେଲେ କାହାର ଗର୍ବ କେବେ ସହିନାହାନ୍ତି। ତ ଆପଣମାନେ ରୂପା ପିଣ୍ଟୁକୁ ସ୍ପେସିଆଲି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ହେଉଛନ୍ତି ବହୁତ ଫେଭରେଟ୍ କପୁଲ୍, ଚର୍ଚ୍ଚିତ କପୁଲ୍, ମୋର ବି ଫେଭରେଟ୍ କପୁଲ୍। ଯଦି ଏମିତି କିଛି କହିଛନ୍ତି, ତ ଏଇଟା ଆକ୍ଚୁଆଲି ଖରାପ ହେଲା, ଆପଣମାନେ ତାକୁ ଭୁଲ ମାଗିନେବା ଜରୁରୀ। ସେକେଣ୍ଡ କଥା ହେଉଛି, ଆଉ ଗୋଟେ ଷ୍ଟେଟମେଣ୍ଟ ମୁଁ ଶୁଣିଲି, ଯେଉଁଥିରେ କି ପିଣ୍ଟୁ କହିଛନ୍ତି କି ମୁଁ ଯେଉଁ ଗାଡ଼ି ଘର କରିଛି, ସେଥିପାଇଁ ମୁଁ ବହୁତ ଲୋନ୍ କରିଛି। ଏଇଟା ଆକ୍ଚୁଆଲି ସତ କଥା ନୁହଁ, କାହିଁକି ନା ଯେଉଁ ଟାଇମ୍ରେ ଆପଣ ଭିଡ଼ିଓ କରିବା ଆରମ୍ଭ କରିଥିଲେ ଆଉ ସେବେଠୁ ଆଜି ଭିତରେ ଆପଣ ନିଜେ ନିଜ ଚ୍ୟାନେଲକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ଆପଣ କେତେ ଭଲ ପାଇବା ପାଇଛନ୍ତି। ଆଜି ଯଦି ଆପଣ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, କିଛି ସମୟ ଭିତରେ 10 ଲକ୍ଷ ଭିଉଅର୍ସ ଆସିଯାଉଛନ୍ତି। ଆଉ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଆପଣଙ୍କୁ ବହୁତ ଭଲ ଭାବରେ ଜଣା, 10 ଲକ୍ଷ ଭିଉଅର୍ସରେ ଆପଣ କେତେ ପଇସା କମାଉଛନ୍ତି। ଆପଣ ଦିନକୁ 3ଟା 4ଟା ବ୍ଲଗ୍ ଆପଣ ଅପଲୋଡ଼ କରୁଛନ୍ତି, ତ ନିଶ୍ଚୟ ରୂପେ ପଇସାର ତ କମି ଆପଣଙ୍କ ପାଖରେ ନଥିବ। ତ ଯଦି ଆପଣ ସିମ୍ପାଥି ନେବା ପାଇଁ ଏଇଟା କହିଛନ୍ତି, ତ ଠିକ୍ ଅଛି। ସମସ୍ତେ ସିମ୍ପାଥି ନେବା ପାଇଁ କିଛି କିଛି ବାହାନା କରନ୍ତି, କିଛି ଡ୍ରାମା କରନ୍ତି। ଆପଣମାନେ ବି ତା ଭିତରୁ ସିମ୍ପାଥି ନେବା ପାଇଁ ଯେହେତୁ ଦେଖିଲେ କି ଆପଣ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ପଳେଇ ଆସିଲେ ଆଉ ଲୋକମାନେ ଆପଣଙ୍କ ଗାଡ଼ି ଆଉ ଘରକୁ ନେଇକି ଏତେ ସାରା କମେଣ୍ଟ ଦେଉଛନ୍ତି, ତ ଆପଣ ବି ତା ଭିତରୁ ବାହାରିବା ପାଇଁ କହିଦେଇଛନ୍ତି। କିନ୍ତୁ ଏଇଟା ସତ ନୁହଁ। ଆପଣମାନେ ଜାଣିଥାନ୍ତୁ କି ୟୁଟ୍ୟୁବରେ ଯଦି 10 ଲକ୍ଷ ଭିଉଅର୍ସ ଆସୁଛି ନା, ତ ଢେର ପଇସା ଆପଣ କମାଉଛନ୍ତି। ଆଉ ନୋ ଡାଉଟ୍, ଆଜିକା ଡେଟ୍ରେ ଯଦି ୟୁଟ୍ୟୁବରୁ କମେଇବା ଭିତରେ ଯିବ, ଗଣାଯିବ କି ୟୁଟ୍ୟୁବରୁ କିଏ କେତେ ପଇସା କମଉଛି, ତ ରୂପା ପିଣ୍ଟୁ ମେ ବି ଟପ୍ 10 ଭିତରେ ଆସିବେ। ପର୍ ଡେ ୱାଇଜ୍ ଦେଖିଲେ ରୂପା ପିଣ୍ଟୁ ତା ଦେହରେ ବହୁତ ପଇସା ଇନକମ୍ କରୁଛନ୍ତି। ଆଉ ଯଦି ସେ କହୁଛନ୍ତି କି ଲୋନ୍ରେ ବୁଡ଼ି ଯାଇଛନ୍ତି, ତ ମୋତେ ଲାଗୁନି କି ଏମିତି କିଛି ଜରୁରୀ ଥିଲା କି ଲୋନ୍ କରି ଲକ୍ଜରିୟସ୍ ଗାଡ଼ି କିଣିବ। ତାହେଲେ ଚ୍ୟାନେଲକୁ ପରମାନେଣ୍ଟ ଡିଲିଟ୍ କରିଦିଅନ୍ତୁ, ଯଦି ଆପଣ ଚ୍ୟାନେଲରୁ କିଛି ପଇସା ପାଉନାହାନ୍ତି।
ଆପଣ ଏତେ ସାରା ପରିଶ୍ରମ କରିକି ଏତେ ସାରା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ତା ଦେହରୁ କିଛି ପଇସା ଆପଣଙ୍କୁ ଆସୁନି, ତ ସେ ଚ୍ୟାନେଲ୍ ରଖିକି ସେ ଭିଡ଼ିଓ କରିକି କ'ଣ ଲାଭ? ତ ଚ୍ୟାନେଲକୁ ଡିଲିଟ୍ କରିଦେବା ଉଚିତ। ରାଇଟ୍ ଅର୍ ରଙ୍ଗ? ନା, ସେମାନେ କେବେ ବି କରିବେନି, କାହିଁକି ନା ସେମାନେ ଆଦରୁ ଢେର ପଇସା ପାଉଛନ୍ତି। ଯେତିକି ଏକ୍ସପେକ୍ଟେଡ଼ ତାଠୁ ଅଧିକା ପଇସା ସେମାନେ ଆଦରୁ କମାଉଛନ୍ତି। ତ ଚ୍ୟାନେଲ୍ ପରମାନେଣ୍ଟଲି ଡିଲିଟ୍ କରିବାର କୋଶ୍ଚିନ୍ ହିଁ ଉଠୁନି। ମୋତେ କାହାର ପର୍ସନାଲ୍ ଲାଇଫ୍ ଭିତରେ ଇଣ୍ଟରଫେୟାର କରିବାକୁ ଜମାରୁ ଭଲ ଲାଗେନି। ହେଲେ ମୁଁ ଗୋଟେ ଷ୍ଟେଟମେଣ୍ଟ ପାଇଁ ବହୁତ, ମାନେ ମୋତେ ବହୁତ ଖରାପ ଲାଗିଲା କି ସେମାନେ ଗୋଟେ ଚର୍ଚ୍ଚିତ କପୁଲ୍ ଆଉ ୟୁଟ୍ୟୁବରେ ଗୋଟେ ବହୁତ ଭାଇରାଲ୍ କପୁଲ୍, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଲେ ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ 1 ମିଲିୟନ୍ ଭିଉଅର୍ସ ଆସିଯାଉଛି। ସେମାନେ ଏମିତି ଷ୍ଟେଟମେଣ୍ଟ କେମିତି ଦେଇପାରିଲେ କି ମୁଁ ଲୋନ୍ କରି ଗାଡ଼ି କରିଛି, ଘର କରିଛି? ତା'ର ଇମ୍ପାକ୍ଟ କ'ଣ ନୂଆ ନୂଆ ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ ନୂଆ ନୂଆ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେମାନେ କେବେ ଚିନ୍ତା କରିଛନ୍ତି? ତାଙ୍କ ମନୋବଳକୁ ଏମାନେ ପୁରା ଭାଙ୍ଗି ଦେଉଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି? ଯଦି ମାନେ ଆପଣ 3-4 ବର୍ଷ, 5-6 ବର୍ଷ ହେଲା ଆପଣ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଏତେ ପପୁଲାରିଟି ପାଇଲା ପରେ ଆପଣ କହୁଛନ୍ତି ମୁଁ ଗାଡ଼ି ଆଉ ଘର ଲୋନ୍ରେ କରିଛି, ତାମାନେ ୟୁଟ୍ୟୁବରେ ଆପଣ କ'ଣ କିଛି ଗୋଟେ ଟଙ୍କାଟେ ବି ପାଉନାହାନ୍ତି? ଆପଣମାନଙ୍କୁ ଦେଖିଲା ପରେ, ଆପଣଙ୍କ ସେ ଷ୍ଟେଟମେଣ୍ଟ, ସେ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ନୂଆ ବ୍ଲଗ୍ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ନୂଆ ନୂଆ ବ୍ଲଗିଂ କରୁଛନ୍ତି, ସେମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ସେମାନଙ୍କ ମନୋବଳ ପୁରା ଭାଙ୍ଗିଯିବ। ସେ ମୋତେ ଆଜି ଗୋଟେ ନୂଆ ବ୍ଲଗର ହିସାବରେ ମୋତେ ବି ସେମିତି ଲାଗିଲା କି ୟୁଟ୍ୟୁବରୁ କ'ଣ ଗୋଟେ ଟଙ୍କାଟେ ବି ମିଳିବନି, ଅନ୍ନେସେସରି ଆମେ ଫାଲତୁରେ ଟାଇମ୍ ୱେଷ୍ଟ କରୁଛୁ। ତ ଏଇଟା ଭଲ କଥା ନୁହଁ। ଆପଣମାନେ ସିମ୍ପାଥି ନେବାକୁ ଚାହୁଁଛନ୍ତି, ସିମ୍ପାଥି ନିଅନ୍ତୁ, ଏଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଲା ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ସବୁବେଳେ ମନେ ରଖିବେ, ଆପଣଙ୍କ ପର୍ସନାଲ୍ ଲାଇଫ୍ ଆପଣଙ୍କ ପର୍ସନାଲ୍ ସେତେବେଳେ ଥିଲା ଯେତେବେଳେ ଆପଣ ପବ୍ଲିକଲି ସେଲିବ୍ରିଟି ହେଇନଥିଲେ। କିନ୍ତୁ ଆପଣ ଗୋଟେ ଏବେ ସେଲିବ୍ରିଟି, ତ ଆପଣଙ୍କର ପର୍ସନାଲ୍ ଲାଇଫ୍ ବହୁତ କମ୍ ପର୍ସନାଲ୍ ରହିବ। ତ କିଛି ବି ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆପଣ 100 ଥର ଭାବିଚିନ୍ତି ଷ୍ଟେଟମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ପାଇଁ ମୋର ବହୁତ ଭଲ ପାଇବା ଅଛି, ବହୁତ ରେସପେକ୍ଟ ଅଛି। ତ କେବେ ବି ଏମିତିଆ ଷ୍ଟେଟମେଣ୍ଟ ମୁଁ ଆପଣଙ୍କ ଠାରୁ ଆଶା କରୁନି କି ଆଗକୁ ଆଶା କରିବିନି। ମୁଁ ରୂପା ପିଣ୍ଟୁକୁ ମୋ ମନରୁ, ମୋ ହୃଦୟରୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣମାନେ ଓଡ଼ିଶାର ବହୁତ ଚର୍ଚ୍ଚିତ କପୁଲ୍, ସେଲିବ୍ରିଟି ଆପଣ। କିନ୍ତୁ ଯେତେବେଳେ ଆପଣ ସେଲିବ୍ରିଟି ବନିଯାଇଛନ୍ତି, ସୋସିଆଲ ମିଡ଼ିଆରେ ଏମିତି ବହୁତ ସେଲିବ୍ରିଟି ଆସିଛନ୍ତି, ବହୁତ ସେଲିବ୍ରିଟି ମାର୍କେଟରୁ ହଜି ବି ଯାଇଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆ ଆପଣଙ୍କୁ ସେଲିବ୍ରିଟି ବନେଇଛି, ତ ଆପଣ ତା'ର କିଛିଟା ରେସପେକ୍ଟ କରିବା ନିହାତି ଦରକାର। ଯେତେବେଳେ ଆପଣ ନର୍ମାଲ ଥିଲେ, ସେତେବେଳେ କ'ଣ କରୁଥିଲେ ସେଇଟା କାହାକୁ ଫରକ ପଡ଼ୁନଥିଲା। କିନ୍ତୁ ଏବେ ଆପଣ ସେଲିବ୍ରିଟି, ଆପଣ ଲୋକଙ୍କର ଆଇଡ଼ଲ୍ ବନିଯାଇଛନ୍ତି। ଆପଣ କ'ଣ କରୁଛନ୍ତି, କେମିତି କଥା ହେଉଛନ୍ତି, କ'ଣ ଆପଣଙ୍କର ଟ୍ୟାଲେଣ୍ଟ, ସବୁ ଲୋକ ଆପଣଙ୍କୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲୋକ ଆପଣଙ୍କର ଦେଖୁଛନ୍ତି। ତ ମୋତେ ଲାଗୁଛି କି ଆପଣ ଯେତେବେଳେ ଗୋଟେ ଚର୍ଚ୍ଚିତ ସେଲିବ୍ରିଟି ବନିଯାଇଛନ୍ତି, ତାକୁ ରେସପେକ୍ଟ କରି ଆପଣ ନିଜ ଉପରେ କିଛି କିଛି ୱାର୍କଆଉଟ୍, କିଛି କିଛି କାମ କରିବା ନିହାତି ଦରକାର। ନୋ ଡାଉଟ୍ ରୂପା ବହୁତ ବଢ଼ିଆ, ଲୁକ୍ ୱାଇଜ୍ ବହୁତ ବଢ଼ିଆ, ତାର ନାଚ, ତା ପରଫର୍ମାନ୍ସ ଏକ୍ସିଲେଣ୍ଟ, ବହୁତ ବଢ଼ିଆ, ସେଥିରେ 1% ବି ଆପଣ କମ୍ପ୍ଲେନ୍ ବାହାର କରିପାରିବେନି। କିନ୍ତୁ ପିଣ୍ଟୁ, ଆପଣଙ୍କର ନାଚ ବହୁତ ଘଟିଆ, ଆକ୍ଟିଂ ବହୁତ ଘଟିଆ। ତ ଏତେ ଖରାପ ପରଫର୍ମାନ୍ସ ଆପଣଙ୍କର, ତା ବାଦ ବି ଯଦି ଆପଣ ନିଜର ସେଲିବ୍ରିଟି ଗୁଣକୁ ନେଇ ସେଲିବ୍ରିଟି ହେଇଯାଇଛନ୍ତି ବୋଲି ନିଜକୁ ଗର୍ବ କରି ଲୋକଙ୍କ ଉପରେ ଆପଣଙ୍କ ରବ୍ ଝାଡ଼ିବେ ନା, ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଦର୍ଶକ କହିବେ। କାହିଁକିନା ଏଇ ଦର୍ଶକମାନେ ହିଁ ଆପଣଙ୍କୁ ଆଜି ଏଇ ଲେବୁଲରେ ପହଞ୍ଚିଛନ୍ତି। ତ ସେମାନେ ଏଇଠି ଡିସାଇଡ଼୍ କରିବେ କି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ମୁଁ ପର୍ସନାଲି ମୋର ଗୋଟେ କଥା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି କି ମୋର ଜଣେ ଭାଇ, ସେ ଗୋଟେ ଆଲବମ୍ କରିବା ପାଇଁ ରୂପା ପିଣ୍ଟୁକୁ କଣ୍ଟାକ୍ଟ କରିଥିଲେ। ତ ପିଣ୍ଟୁ ତାକୁ କହିଲେ କି ସେ ଗୀତରେ ଆକ୍ଟିଂ କରିବା ପାଇଁ ସେ 60,000 ରୁପିଜ୍ ନେବେ ବୋଲି, ଯେଉଁଟାକି ଗୋଟେ ହ୍ୟୁଜ୍ ଆମାଉଣ୍ଟ। 60,000 ଟଙ୍କା ଗୋଟେ ଗୀତ ପାଇଁ ସେ ଚାର୍ଜ କରୁଥିଲେ। ତ ନୋ ଡାଉଟ୍ ସେଇଟା ପର୍ସନାଲ୍ ମ୍ୟାଟର୍, ସେଇଟା ପ୍ରଡ୍ୟୁସର୍ ଦେବେ ନଦେବେ, ତାଙ୍କର ଡିମାଣ୍ଡ ଥିଲା 60,000, ସେଥିରେ ଆମର କିଛି କହିବାର ନାହିଁ। କାଁ ଯେ ଆଜ ଧରନ୍ତୁ କାଲିକା ଡେଟ୍ରେ ଆପଣ ବି ସେଲିବ୍ରିଟି ହେଇଯାଉଛନ୍ତି କି କେହି ବି ସେଲିବ୍ରିଟି ହେଉଛନ୍ତି, ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ସେ କେତେ ଚାର୍ଜ କରିବେ। କିନ୍ତୁ ମୋ କହିବା କଥା ହେଉଛି, ଆପଣ ଯେଉଁ ଜିନିଷ ଜାଣିନାହାନ୍ତି ତା ଭିତରେ ଗୋଡ଼ ପୂରେଇ ତାକୁ ଇଣ୍ଟରଫେୟାର କରିବାଟା ବହୁତ ଖରାପ। ମ୍ୟୁଜିକ୍ ବିଷୟରେ ଆପଣଙ୍କର କ'ଣ ସେନ୍ସ ଅଛି ମୁଁ ଜାଣିନି, କିନ୍ତୁ ଆପଣ ଷ୍ଟୁଡ଼ିଓ ଭିତରେ ଜଣେ ମ୍ୟୁଜିସିଆନକୁ ମ୍ୟୁଜିକ୍ ବିଷୟରେ ଜ୍ଞାନ ଦେଉଥିଲେ, ଯେଉଁଟାକି ତାଙ୍କର 10-20 ବର୍ଷର ଏକ୍ସପିରିଏନ୍ସ, ଆଉ ତା ଏକ୍ସପିରିଏନ୍ସ ଆଗରେ ମୋତେ ଲାଗୁନି କି ଆପଣଙ୍କର ମ୍ୟୁଜିକ୍ ବିଷୟରେ ସେତିକି ଏକ୍ସପିରିଏନ୍ସ ଥିବ। ବଟ୍ ଫିର୍ ବି ଆପଣ ଯେହେତୁ ଗୋଟେ ସେଲିବ୍ରିଟି ଆଉ ସିଏ ଆପଣଙ୍କୁ ଡାକିଥିଲେ ତାଙ୍କର ଗୀତ କରିବା ପାଇଁ, ଆପଣ ତାଙ୍କୁ ମ୍ୟୁଜିକ୍ ବିଷୟରେ ଯେଉଁ ଜ୍ଞାନଟା ଦେଲେ ସେଇଟା ବହୁତ ଖରାପ। ତ ଏମିତି ବହୁତ ଛୋଟ ବଡ଼ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, କାହିଁକିନା ଆପଣ ଏବେ ନର୍ମାଲ୍ କପୁଲ୍ ହେଇ ରହିନାହାନ୍ତି, ଆପଣ ହେଉଛନ୍ତି ସେଲିବ୍ରିଟି। ତ ସେଲିବ୍ରିଟି ହେଲେ ବି କେତେଟା ଜିନିଷ ଆପଣଙ୍କୁ ଜଗି ରଖି କରିବାକୁ ପଡ଼ିବ, ନହେଲେ ଯେଉଁ ଦର୍ଶକମାନେ ଆପଣଙ୍କୁ ଆଜି ଏ ଜାଗାରେ ବସେଇଛନ୍ତି ନା, ତାଙ୍କୁ ବି ଆଖି ବନ୍ଦ କରି ଖୋଲିଲା ବେଳକୁ ସେମାନେ ତଳେ କଚାଡ଼ି ଦେଇ ଚାଲିଯିବେ। ଆଜି ଆପଣ ଅଛନ୍ତି, ଆପଣଙ୍କ ଜାଗାରେ କାଲି ଆଉ କିଏ ବି ଥାଇପାରନ୍ତି।
ମୋ କଥାଟାକୁ ଜମାକୁ ଦେହକୁ ନେବେନି। ଗୋଟେ ଭାଇ ହିସାବରେ ମୁଁ ଆପଣଙ୍କୁ ଏ ଜିନିଷ ଗୁଡ଼ା କହୁଛି। ତ ଯଦି ଆପଣଙ୍କୁ ଭଲ ଲାଗିଲା ଭଲ, ଯଦି ଖରାପ ଲାଗିଲା ତାହେଲେ ସେଥିପାଇଁ I am really sorry. ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବାର ସମୟ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଏପିସୋଡ଼ ସାଙ୍ଗରେ। Till then, bye bye, love you, good night, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ ଏବଂ ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।